ଅଧିକା ସମୟ ସେମାନଙ୍କର ବ୍ଲଡ଼ ପ୍ରେସର ଅଧିକ ରହୁଛି, ଯାହାଦ୍ୱାରା ବିନା ଲକ୍ଷଣରେ ମାନେ ବିଭିନ୍ନ ଅଙ୍ଗର କ୍ଷତି ପହଞ୍ଚାଇପାରେ। ଏ ହେଲା ମୁଖ୍ୟତଃ। ତା ଛଡ଼ା ଗୋଟେ ରେଜିଷ୍ଟାଣ୍ଟ ହାଇପରଟେନସନ୍। ରେଜିଷ୍ଟାଣ୍ଟ ହାଇପରଟେନସନ୍ ହେଲା ଆମେ ବ୍ଲଡ଼ ପ୍ରେସର ଟ୍ରିଟମେଣ୍ଟ କଲା ପରେ ବି ଯଦି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ନ ହେଉଛି, ସେମାନଙ୍କୁ ରେଜିଷ୍ଟାଣ୍ଟ ହାଇପରଟେନସନ୍ କୁହାଯାଉଛି। ଏବଂ ଏମାନଙ୍କ ରିସ୍କ ଫ୍ୟାକ୍ଟର ଆପଣ ଯେଉଁ କହିଲେ, ରିସ୍କ ଫ୍ୟାକ୍ଟର ଯଦି ଦେଖିବା, ଆଜିକାଲି ଖାଦ୍ୟ ଯେଉଁ ପ୍ରକାର ଖିଆ ହେଉଛି, ଯେଉଁ ଖାଦ୍ୟରେ ଅଧିକ ପରିମାଣରେ ଲୁଣ ରହୁଛି, ଅଧିକ ପରିମାଣରେ ତେଲ ମସଲା ରହୁଛି, ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଯେଉଁଟାକ ରହୁଛି, ସେଗୁଡ଼ିକରେ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ରହୁଛି ଅଧିକ। ଏବଂ ଯେଉଁମାନେ ମଦ୍ୟପାନ କରୁଛନ୍ତି ବା ନିକୋଟିନ୍ କୌଣସି ଫର୍ମରେ ହେଉ ବା ସ୍ମୋକିଂରେ ହେଉ ବା ପାନ ଖାଇବାରେ ହେଉ ବା ଗୁଟକା ଯେଉଁ ଖାଉଛନ୍ତି, ତା ଦେହରେ ବି ଅଧିକା ରକ୍ତଚାପ ହେବାର ସମ୍ଭାବନା ଦେଖାଦେଉଛି। ଆଜିକାଲି ଦେଖାଦେଉଛି ଯେଉଁମାନେ ଅଧିକ ପରିମାଣରେ କେଫିନ୍ ଜାତୀୟ ଖାଦ୍ୟ ଖାଉଛନ୍ତି, କେଫିନ୍ ଜାତୀୟ ଖାଦ୍ୟ।